ବିଧାନ ପରିଷଦ ପ୍ରସ୍ତାବକୁ କେନ୍ଦ୍ର ପାରିତ କରୁ, କାରଣ ବିଧାନସଭାରେ ସର୍ବସମ୍ମତିକ୍ରମେ ଯେଉଁ ପ୍ରସ୍ତାବ ଦିଆଯାଇଛି ତାହା ପରେ କେନ୍ଦ୍ରର ମୋହର ଅପେକ୍ଷା ରହିଛି, ଯେଉଁଥିପାଇଁ ସଂସଦଠାରୁ ଆରମ୍ଭ କରି ବିଧାନସଭା ଯାଏ ବିଜେଡ଼ି ସ୍ୱର ଶାଣିତ କରିଛି, ଆଉ ଯାହାକୁ ସମର୍ଥନ କରିଛି କଂଗ୍ରେସ।
ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ଫିଟୁଛି ବାଟ। ଓଡ଼ିଶାରୁ ପ୍ରସ୍ତାବ ଗଲା ପରେ ବିଚାର କରୁଛି କେନ୍ଦ୍ର। କେନ୍ଦ୍ର ସରକାର ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ବିଚାର ବିମର୍ଶ କରୁଛନ୍ତି। ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଆଇନ ମନ୍ତ୍ରୀ ଉତ୍ତର ଦେବା ପରେ ବିଧାନ ପରିଷଦ ଗଠନ ଦାବିକୁ ଜୋରଦାର କରିଛି ଓଡ଼ିଶା। 2015ରୁ ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2018ରେ ବିଧାନସଭାର ସର୍ବସହମତି କ୍ରମେ ପାରିତ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇଥିଲା। ଏବେ ତୁରନ୍ତ କେନ୍ଦ୍ର ସରକାର ଏହା ଉପରେ ବିଚାର କରି ବିଧାନ ପରିଷଦ ପ୍ରସ୍ତାବକୁ ପାରିତ କରିବାକୁ ବିଜେଡି ବିଧାୟକ ତଥା ବିଧାନ ପରିଷଦ କମିଟି ଅଧ୍ୟକ୍ଷ ନୃସିଂହ ସାହୁ କହିଛନ୍ତି।
2018 ମସିହାରୁ ଗଲାଣି ସେ ରିଜଲ୍ୟୁସନ୍, ଏପର୍ଯ୍ୟନ୍ତ ସେଟାକୁ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିନାହିଁ ଏବଂ ବିଧାନସଭା ପରିଷଦର ଆବଶ୍ୟକତା ନିହାତି ରହିଛି। ଅନ୍ୟ ଯେଉଁଠି ବିଧାନ ପରିଷଦ ଅଛି ତାର ଉପାଦେୟତା ମଧ୍ୟ ଆମେ ବୁଲି ବୁଲି ଦେଖିଲୁ, ଭଲ କାର୍ଯ୍ୟ ସେମାନେ କରୁଛନ୍ତି ଏବଂ ଗଣତନ୍ତ୍ରରେ ରିପ୍ରେଜେଣ୍ଟେସନ୍ ଆହୁରି ପାଇ ହେଲେ ଆହୁରି ଭଲ ହେବ।
2015ରେ ରାଜ୍ୟ ସରକାର ବିଧାନ ପରିଷଦ ଗଠନ ଉଦ୍ୟମ ଆରମ୍ଭ କରିଥିଲେ। 2018 ସେପ୍ଟେମ୍ବର 6 ତାରିଖରେ ବିଧାନସଭାରେ ଏନେଇ ସଂକଳ୍ପ ପାରିତ ହୋଇଥିଲା। 2018 ସେପ୍ଟେମ୍ବର 18 ତାରିଖରେ ଏହି ସଂକଳ୍ପ ପତ୍ର ରାଜ୍ୟସଭା, ଲୋକସଭା, ସଂସଦୀୟ ବ୍ୟାପାର ସଚିବ ଓ ଆଇନ ସଚିବଙ୍କୁ ପଠାଯାଇଥିଲା। କେନ୍ଦ୍ର ସରକାର କିନ୍ତୁ ବିଧାନ ପରିଷଦ ସଂକଳ୍ପ ପତ୍ର ପାଇନଥିବା କହି ବାରମ୍ବାର ଓଡ଼ିଶାକୁ ଅଧିକ ତଥ୍ୟ ମାଗିଥିଲେ, ଯାହାର ପ୍ରମାଣ ସହ ଓଡ଼ିଶା କେନ୍ଦ୍ରକୁ ବାରମ୍ବାର ତଥ୍ୟ ଦେଇଥିଲା। ଏବେ କେନ୍ଦ୍ର ସରକାର ଆଉ ବିଳମ୍ବ ନ କରି ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ସହମତି ଦିଅନ୍ତୁ ବୋଲି ଉଭୟ ଶାସକ ଓ ବିରୋଧୀ ଦାବି କରିଛନ୍ତି।
ଭଲ ହେବ ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିଶ୍ରମ କରିଛନ୍ତି, ଆମର କମିଟି ଗଠନ କରି କମିଟିକୁ ବିଭିନ୍ନ ରାଜ୍ୟକୁ ପଠାଇ ବିଭିନ୍ନ ରାଜ୍ୟର ବିଭିନ୍ନ କଥା ତର୍ଜମା କରିକି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁ ଦିନରୁ ଅନୁରୋଧ କରିଥିଲେ କେନ୍ଦ୍ର ସରକାରଙ୍କୁ, ହେଲେ ଓଡ଼ିଶା ପାଇଁ ବହୁତ ଭଲ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ସେ ପରିଶ୍ରମର ସଫଳ ପାଇବ।
ସବୁ ପ୍ରକାର ସ୍କ୍ରୁଟିନି ହେଇଯାଇଛି, କମିଟି ରିପୋର୍ଟ ବି ଯାଇଛି। ଓଡ଼ିଶାର ହଉ, ଓଡ଼ିଶାର ହେଲେ ଭଲ। ବିଧାନ ପରିଷଦ ହେଲେ ଏ କାମ ସବୁ ତ୍ୱରାନ୍ୱିତ କରିବା ପାଇଁ ଆଉ ଗୋଟେ ଗୋଷ୍ଠୀ ବାହାରିବେ, MLA ବାହାରିବେ, MLC ବାହାରିବେ, ଅନ୍ୟାନ୍ୟ କର୍ମଚାରୀ ବାହାରିବେ, ପ୍ରୋଜେକ୍ଟ ଗୁଡ଼ିକ ଡେଭଲପ୍ କରିବ, ଭଲ ହେବ, ସମସ୍ତେ ସମସ୍ତଙ୍କୁ ଜଗିବେ, କାର୍ଯ୍ୟଟା ସଫଳ ହେବ, ହେବା ଦରକାର, ତୁରନ୍ତ ହେବା ଦରକାର।
ୟୁନାନିମସଲି ରେଜୁଲେସନ୍ ଯାଇଛି। ଓଡ଼ିଶା ବିଧାନସଭାର ଯେଉଁ ସଂକଳ୍ପ ପାଳିତ ହେଇଛି, ପ୍ରାୟ 4 ବର୍ଷ ହେଲାଣି କେନ୍ଦ୍ର ଦିଆହେଇଛି। କେନ୍ଦ୍ର କାହିଁକି ଡେରି କରୁଛି? ଡେରି କରିବାର କିଛି କାରଣ ନାହିଁ। ଆମର ଯାହା ଜନସଂଖ୍ୟା, ଏଠି ବିଧାନ ପରିଷଦ ହେବା ନିହାତି ଜରୁରୀ। ଆଇନ ବି ଅଛି କିଛି। ତମେ ସିନା ସ୍ୱତନ୍ତ୍ର ଓଡ଼ିଶା ଆମର ଯେଉଁ ଅଛି ସ୍ପେଶିଆଲ କ୍ୟାଟେଗୋରୀ ଦେଉନ, ସେ ଭିନ୍ନ କଥା, କିନ୍ତୁ ଏଇଟାରେ କ'ଣ ଅସୁବିଧା କ'ଣ ହେଇଛି? ଏଇଟା କାହିଁ ଡେରି କରୁଛନ୍ତି?
ବିଧାନସଭାରୁ ସଂସଦ ଯାଏଁ ବିଜେଡି ଓଡ଼ିଶା ବିଧାନ ପରିଷଦ ଗଠନ ପାଇଁ ଦାବି କରିଆସୁଛି। ଓଡ଼ିଶାରେ ବିଧାନ ପରିଷଦ ଗଠନ ହେଲେ ଏହାର ସଦସ୍ୟ ସଂଖ୍ୟା 49 ରହିବ। ଓଡ଼ିଶା ସହ ପଶ୍ଚିମବଙ୍ଗ, ରାଜସ୍ଥାନ, ଆସାମ ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରସ୍ତାବ ଉପରେ କେନ୍ଦ୍ର ବିଚାର ବିମର୍ଶ କରୁଥିବା କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ସଞ୍ଜୟଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।